ଭଦ୍ରକରେ ଜିଲ୍ଲାସ୍ତରୀୟ ୭୪ ତମ ଗଣତନ୍ତ୍ର ଦିବସ ଭଦ୍ରକ କଲେଜ ପଡ଼ିଆରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାସ୍ତରୀୟ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ, ବୋନ୍ଦର ଓଏସ୍ପି ବରୁଣ ଗଣ୍ଟୁପାଲି ଅଭିବାଦନ ଗ୍ରହଣ କରି ଗଣତନ୍ତ୍ର ଦିବସରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଶହୀଦ ଓ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାପୁରୁଷଙ୍କର ସ୍ମୃତିଚାରଣ କରିଥିଲେ। ସେପରି ବିଭିନ୍ନ ସ୍କୁଲରୁ ଆସିଥିବା 33ଟି ଟ୍ରଫ୍ର ପିଲାମାନେ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିଥିଲେ। ପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ କାର୍ଯ୍ୟରେ କୃତକାର୍ଯ୍ୟ ହାସଲ କରିଥିବା ପିଲାମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
26 जनवरी ଆଜି ହିଁ 26 ଜାନୁଆରୀ 1950 ମସିହାକୁ ହିଁ ଆମର ସମ୍ବିଧାନର ଅବଲମ୍ବ କରାଯାଇଥିଲା। ସେଠିରୁ ଆମର ଆରମ୍ଭ ହେଇଛି ଭାରତବର୍ଷର ବିକାଶର ପ୍ରବାସ। ଆମେ ଯଦି ମନେ ପକାଇବା କି ଯେଉଁ ସ୍ୱତନ୍ତ୍ର ସଂଗ୍ରାମୀ ଭାରତବର୍ଷ ପାଇଁ ଶହୀଦ ହେଇଛନ୍ତି, ସେ କ'ଣ ଲକ୍ଷ୍ୟ ରଖିଥିଲେ, ତ ଭାରତର ବିଭିନ୍ନ ସବୁ କ୍ଷେତ୍ରରେ ବିକାଶ ଆମର ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା। ଆଜି ଯଦି ଆମେ ଓଡ଼ିଶା ବିଷୟରେ କହିବା, ତ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବିକାଶ ପଥରେ ଆଗେଇ ଯାଉଛି। ଯଦି ଆମେ ଦେଖିବା ଶିକ୍ଷା କ୍ଷେତ୍ର, ଶିକ୍ଷାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ବିଭିନ୍ନ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଆପଣ ଦେଖିବେ କି ହାଇସ୍କୁଲ ହସ୍ପିଟାଲ ଟ୍ରାନ୍ସଫର୍ମେସନ୍ ହେଇକି ତାର ମଧ୍ୟ ରୂପାନ୍ତରୀକରଣ କରାଯାଉଛି। ଆମର ସମସ୍ତ ମହିଳାଙ୍କୁ, ମାଆମାନଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ମଧ୍ୟ ଗୁରୁତ୍ୱ ଦେଇକି SHG to SME ଉପରେ ତାଙ୍କର ଟ୍ରାନ୍ସଫର୍ମେସନ୍ କରାଯାଉଛି। ତ ଯେଉଁ ସମସ୍ତଙ୍କର ଲକ୍ଷ୍ୟ ଥିଲା କି ଏକ ସ୍ୱତନ୍ତ୍ର ଭାରତ କେମିତି ସୁଦୃଢ଼ ହେବ, ସେଟା ପୂରଣ କରିବା ପାଇଁ ଆମେ ସମସ୍ତ ଚେଷ୍ଟିତ ଅଛୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ସବୁ ପ୍ରେମଠୁ ଦାମିକା ଭାଇ।